ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କ କଥା ମହାପ୍ରଭୁ କହୁଛନ୍ତି ଏବଂ ମହାପ୍ରଭୁ ଶୁଣୁଛନ୍ତି। ଆମେ ସମସ୍ତେ ନିମିତ୍ତ ମାତ୍ର। ଆପଣମାନେ ଯେଉଁ ଶୁଣୁଛନ୍ତି ସେମାନେ ତାଙ୍କ ନିର୍ଦ୍ଦେଶରେ, ଏବଂ ଯେଉଁ ଶୁଣୁଛୁ, ଯେଉଁ ଆମକୁ କହିବାକୁ ପଡ଼ୁଛି ତା ମଧ୍ୟ ତାଙ୍କ ନିର୍ଦ୍ଦେଶରେ। କହିବାର ଯୋଗ୍ୟତା ଆମର ମଧ୍ୟ ନାହିଁ। ସେ ନ ଚାହିଁଲେ ଏ ଯୋଗ୍ୟତା ମଧ୍ୟ ନଥାନ୍ତା ତାଙ୍କ କଥା କହିବା ପାଇଁ ଏବଂ ଆପଣମାନେ ଶୁଣିବା ପାଇଁ। ତେଣୁ ଏହା କେବଳ ତାଙ୍କରି ଯୋଗୁଁ ସମ୍ଭବ, ତାଙ୍କର କୃପାରୁ ସମ୍ଭବ। ଆମେ କହୁଥାଇ, ଆପଣମାନେ ଶୁଣୁଛନ୍ତି, ତାଙ୍କର ଦୟା ନହେଲେ ଏସବୁ ହୁଏ ନାହିଁ। ଆଜି ଏ ପ୍ରସଙ୍ଗର ଗୋଟେ କଥା କହିବି, ଯାହାକି ଅସମ୍ଭବକୁ ସମ୍ଭବ କରୁଛନ୍ତି ମହାପ୍ରଭୁ। ଏହା ସତ୍ୟ ଘଟଣା ଏବଂ ଖୋର୍ଦ୍ଧା ସହରର ଘଟଣା। ଖୋର୍ଦ୍ଧା ସହରରେ ଗୁରୁଜଙ୍ଗ ଗୋଟେ ଗାଁ ଅଛି, ସେ ଗାଁରେ ଦେୱାନ ସାହି ଅଛି। ଦେୱାନ ସାହିରେ ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି ନାରାୟଣ ମହାରଣା। କାମ ହେଉଛି ବଣିଆ କାମ। ଯେ ବଣିଆ କାମ, ଯେ ସେ ବଣିଆ କାମରେ ମଧ୍ୟ ଜଗନ୍ନାଥ ତାଙ୍କ ସହିତ ଅଛନ୍ତି। କେମିତି ନା, ଯେତେ ଦେବତାଙ୍କ ପାଇଁ ବଣିଆ କାମ ଆବଶ୍ୟକ ହୁଏ, ଲୋକ ତାଙ୍କରି ପାଖକୁ ଯାଆନ୍ତି। କିରିଟି କରିବା, ଅଣ୍ଟାପଟି କରିବା, କାଚ କରିବା, ଡେଉରିଆ କରିବା, ତାବିଜ କରିବା, ଏ ଯେତେ ଦୈବୀ କାମ ଜଗନ୍ନାଥିଆ ଲୋକ ଟିକେ ମହାପ୍ରଭୁଙ୍କ କୃପା। କାରଣ ମହାପ୍ରଭୁଙ୍କ ସେବା ତ କିଏ କେମିତି କରୁଛି କେବଳ ମହାପ୍ରଭୁ ହିଁ ଜାଣନ୍ତି। ଆମେ ଯେଉଁ ସେବା କରୁଥିବି ଭାବୁଥିବି ତାହା ନୁହେଁ, ଆମେ କ'ଣ କରୁଥିବି ମହାପ୍ରଭୁଙ୍କ ପାଇଁ ଅଛି ହିସାବ। ତେଣୁ ସିଏ ମହାପ୍ରଭୁଙ୍କ ସେବା କରନ୍ତି ଏଇଭଳି ଭାବରେ। ବିଶେଷ ଠକାଠକି ଯଦିଓ ଆମେ ସବୁ ଜାଣିଥିବି ବଣିଆମାନେ ଟିକେ ଟିକେ ସୁନା ରୂପାରେ ଟିକେ ଠକନ୍ତି ବୋଲି, କିନ୍ତୁ ଏଭଳି କଥାରୁ ସେ ଟିକେ ଦୂରରେ ରହନ୍ତି। ଏବଂ ପ୍ରାୟ ଜଣାଶୁଣା ମହଲରେ ସବୁ ଜାଣିଛନ୍ତି ନାରାୟଣ ଭଲ, ନାରାୟଣ ଭଲ ବଣିଆ ବା ଭଲ ସୁନାରୀ, କାମଦାମ କରି ଚାଲନ୍ତି। ସେମାନେ ତିନି ଭାଇ ତିନି ଭଉଣୀ। ତାଙ୍କର ବାପାଙ୍କର ଦେହଟି ଖରାପ ହେଲା, ଯକୃତର ରୋଗ ହେଲା, ବୟସ ହେଇଯାଇଥିଲା। ଡାକ୍ତରଖାନା ଦେଖେଇଲେ। ଡାକ୍ତରଖାନା ଦେଖେଇଲା ପରେ ବୁଲି ବୁଲି ବହୁତ ପଇସା ଖର୍ଚ୍ଚ କରି ଡାକ୍ତରଖାନା ଦେଖେଇଲେ। ଶେଷ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ବାପାଙ୍କର ବେଶୀ ଦିନ ଆୟୁଷ ନୁହେଁ, ବାପା ଆଉ ବେଶୀ 6 ମାସ 8 ମାସ ବଞ୍ଚିବେ। ଚିକିତ୍ସା କଲେ ଆଉ ଟିକେ ମାସେ 2 ମାସ ବଞ୍ଚି ଯାଇପାରନ୍ତି। ଆଉ ବାପାଙ୍କର ଶେଷ ଅବସ୍ଥା, ପୁଅ ତ ନା ସମ୍ଭାଳି ପାରିବେ। ବାପାଙ୍କ ପାଇଁ ଚେଷ୍ଟା କଲେ, ଔଷଧ ଚିକିତ୍ସା ପତ୍ର କଲେ, ଡାକ୍ତର ପାଖକୁ ଗଲେ, ସବୁ କଲେ। ଶେଷରେ ନିଷ୍ପତ୍ତି ନେଲେ ଯେ ବାପାଙ୍କୁ ନେଇ ଟିକେ ପୁରୀ ବୁଲେଇ ଆଣିବି, କାହିଁକିନା ହୁଏତ କେତେ ଦିନ ବଞ୍ଚିବେ ଠିକ୍ ଠିକଣା ନାହିଁ, ଟିକେ ପୁରୀ ବୁଲେଇ ଆଣିବି। ପୁରୀ ନେଇକି ଗଲେ, ବାପାଙ୍କୁ ନେଇ ପୁରୀ ଗଲେ। ଆନନ୍ଦ ବଜାରରେ ବାପ ପୁଅ ଯୋଡ଼ିକାକ ବସି ମହାପ୍ରସାଦ ଖାଇଲେ। ଏ ମହାପ୍ରସାଦ ଖାଇବା ଭିତରେ ବାପା ପୁଅ କହିଲେ, ନାରାୟଣରେ, ମୋ କାମକୁ ପୁରୀରୁ ମହାପ୍ରସାଦ ନେବୁ, ଆଉ ସାଇ ଭାଇ ସମସ୍ତଙ୍କୁ ମହାପ୍ରସାଦ ଖୁଆଇବୁ, ସମସ୍ତେ ଖୁସି ହେବେ। ମୁଁ ଏତିକି ଖାଲି କହିବା କଥା, ମୋ ପାଇଁ ଆଉ କ'ଣ ତୁ କରିବୁ, କିନ୍ତୁ ଯେମିତି ପୁରୀରୁ ମହାପ୍ରସାଦ ନେବୁ। ଇଏ ପୁଅ ବାପା ଯେତେବେଳେ କହୁଛନ୍ତି ହଣ୍ଟା ମାରିଦେଲେ, କହିଲେ ହଁ ବାପା ଠିକ୍ ଅଛି, ଚିନ୍ତା କରନି, ତମେ କାହିଁ ସେଟା ଚିନ୍ତା କରୁଛ, ଆମେ ଅଛୁ ତିନି ଭାଇ, ଆମେ କ'ଣ ପୁରୀରୁ ମହାପ୍ରସାଦ ନେଇପାରିବୁନି କି? ବାପାଙ୍କର ମଧ୍ୟ ବିଶ୍ୱାସ ହେଲା ଯେ ପୁଅ ବି ମହାପ୍ରସାଦ ନେଇପାରିବ, ନିଶ୍ଚୟ ଆଣିପାରିବ, ପୁଅ ତ ମୋତେ କହିଲାଣି। ଏଇଭଳି ଭାବରେ ଚାଲିଲା। କିଛି ବାଟ ଗଲା, କିଛି ଦିନ ଗଲା ପରେ ବାପାଙ୍କର ଦେହାନ୍ତ ହେଲା। ଦେହାନ୍ତ ତିନି ଭାଇ ଯାକ ବସି ଭାଇ ଭାଇ ବସିଲେ, ସାହିର ଜଣେ ଜଣକୁ ଡାକିଲେ, ବାପାଙ୍କ ଶୁଦ୍ଧକ୍ରିୟାଟା କେମିତି କରିବା। କିନ୍ତୁ ନିଷ୍ପତ୍ତି କଲେ ଯେ ଆମେ ତ ବାପାଙ୍କ ଚିକିତ୍ସାରେ ବହୁତ ଖର୍ଚ୍ଚାନ୍ତ ହେଇଯାଇଥାଇ, ଆଉ ଇଲେ ପୁରୀରୁ ମହାପ୍ରସାଦରେ ବହୁତ ଖର୍ଚ୍ଚ, ବରଂ ଏହା କରିବା ବ୍ରାହ୍ମଣମାନଙ୍କ ଭୋଜନ ପାଇଁ ଏକାଦଶା ଦିନ ଆମେ ବ୍ରାହ୍ମଣମାନଙ୍କ ଭୋଜନ ପାଇଁ ଅନନ୍ତ ବାସୁଦେବଙ୍କ ମହାପ୍ରସାଦ ନେଇ ଆସିବା, ଆଉ ଆମ ସାଇ ଭାଇ ବି ରୋଷେଇବାସ କରିଦେବା। ଆଉ ଏମିତି ଅନେକ ଜାଗାରେ ହେଉଛି, ତା ମଧ୍ୟ କରୁଛନ୍ତି। ତାପରେ ପୁରୀରୁ ମହାପ୍ରସାଦ ଆଣିଲେ ଅଧିକ ଖର୍ଚ୍ଚାନ୍ତ ହେବା, ବାପା କହିଥିଲେ ସମସ୍ତେ ଖାଇବେ ବୋଲି, ଏତେ ଲୋକ ମହାପ୍ରସାଦ ଦେବା ସମ୍ଭବ ବି ନୁହେଁ। ଏମିତି ବିଚାର କରିକି ତାଙ୍କ ନିଷ୍ପତ୍ତି ହେଇଗଲା ଯେ ନାଇଁ, ଆମେ ଆମ ବ୍ରାହ୍ମଣମାନଙ୍କ ପାଇଁ କେବଳ ଅନନ୍ତ ବାସୁଦେବଙ୍କର ମହାପ୍ରସାଦ ମଗେଇଦେବା, ତାପରେ ଅନ୍ୟମାନଙ୍କ ପାଇଁ ଗାଁ ମାନଙ୍କ ସବୁ ରୋଷେଇବାସ କରିବା। ଏହା ଚିନ୍ତା କରିକିରି ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଏକାଦଶା ହେଲା, ଘର ଦେୱାନ ସାହି ଗୁରୁଜଙ୍ଗ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ସନ୍ଧ୍ୟାବେଳକୁ ଗୋଟେ 407 ଟ୍ରକ୍ ଆସି ଦାଣ୍ଡ ପହଞ୍ଚିଲା। ପହଞ୍ଚିଲା ପରେ ଜଣେ ଏଥିରୁ ସୁଆର ଓହ୍ଲେଇ ପଡ଼ିଲେ। ଗାଡ଼ିଟି ପୁରୀରୁ ଆସିଛି। କହିଲେ ମହାପ୍ରସାଦ କେଉଁଠି ଥୁଆ ହେବ, ମହାପ୍ରସାଦ କେଉଁଠି ଥୁଆ ହେବ? ସେ ନାରାୟଣ ମହାରଣା ଯିଏ ନାରାୟଣ ସୁନାରୀ ଆସିଲେ, କହିଲେ କ'ଣ ମହାପ୍ରସାଦ କେଉଁଠି ଥୁଆ ହେବ? ନା ପୁରୀରୁ ଆସିଛି ପରା। ନା ନାଇଁ ନାଇଁ, ଆମର ନୁହଁ, ଆମେ ଭୁବନେଶ୍ୱରରୁ ମଗେଇଛୁ ଅନନ୍ତ ବାସୁଦେବ ପ୍ରସାଦ ବ୍ରାହ୍ମଣମାନେ ପାଇବା ପାଇଁ, ଆଉ ଆମର ଅନ୍ୟମାନଙ୍କ ରୋଷେଇବାସ ହେଉଛି ଦେଖନ୍ତୁ, ଆଉ ନାଇଁ ଆମର ଏଇ ମହାପ୍ରସାଦ ନୁହଁ। ତାପରେ ଗୁରୁଜନଟା ବଡ଼ ଗାଁ, ସେଠି ହାଉସିଂ ବୋର୍ଡ଼ରେ ମଧ୍ୟ ବହୁତ ଲୋକ ଆସି ରହିଗଲେଣି, ହଜାର ଖଣ୍ଡେ ଲୋକ ପରିବାର ରହିଲେଣି। ତେଣୁ କାହାର ସମସ୍ତେ ପରସ୍ପର ଚିହ୍ନିବା ବି ସମ୍ଭବ ହେଉନି। ଗୁରୁଜଙ୍ଗ ଗାଁ ଆଗରୁ ତ ବଡ଼ ଗାଁ ଥିଲା, ଏବେ ଯେଉଁ କ୍ରମବର୍ଦ୍ଧିଷ୍ଣୁ ଲୋକ ସଂଖ୍ୟା ଦୃଷ୍ଟିରୁ ଆହୁରି ଅନେକ ଲୋକ ରହିଗଲେଣି। ତେଣୁ ସେ ମୁଁ କହିଲେ ଯେ ଆଉ କାହାର କାଳେ ସୁଧଘର ହେଇଥିବ, ଆଉ କାହାର କାର୍ଯ୍ୟ ହେଇଥିବ, ଆପଣ ନିଅନ୍ତୁ, ଆମର ଇଏ ନୁହେଁ। 4-7ରେ ବସିକି ସେ ସୁଆ ଜଣଙ୍କ ସେମୁଣ୍ଡକୁ ଗଲେ, ସେ ପୁଣି ବୁଲିକି ଆସିଲେ। ବୁଲିକି ଆସିଲା ପରେ ଜଣଙ୍କୁ ପଚାରିଲେ, କହିଲେ ଦିୱାନ ସାହି ଗୋଟା ନା ଆଉ ସାହି ଅଛି? ନା ଆଜ୍ଞା, ଗୋଟା ଦିୱାନ ସାହି। ହଉ ହଉ, ଠିକ୍ ଅଛି। ସିଆଡ଼ୁ ସେ ଚିଡ଼ିକି ଆସିକି ଗାଡ଼ି ପୁଣି ଆଉଥରେ ତାଙ୍କ ଦାଣ୍ଡ ଦ୍ୱାର ଲଗେଇଲେ। କହିଲେ କ'ଣ କୁହ, କେତେ ଆମ ସାଙ୍ଗେ ଖେଳୁଛ? ଆଁ ମହାପ୍ରସାଦ କୋଉଟା ରଖା କୁହ, ଆମ ତମର ତ ଆସିଛି ମହାପ୍ରସାଦ, ଆମକୁ କ'ଣ କହୁଛ? ଇଏ ଆଶ୍ଚର୍ଯ୍ୟ, କ'ଣ ମହାପ୍ରସାଦ ଆସିଛି, କିଏ ମହାପ୍ରସାଦ ବରାଦ କରିଛି, କ'ଣ କରିଛି? ସେ ଭାଇଙ୍କୁ ଡାକିଲେ, ଭାଇ କହିଲେ ଆମେ ତ କିଛି ଜାଣିନୁ। ନା ସିଏ ଏମିତି ପାଟି କରୁଛନ୍ତି, କ'ଣ କରିବା? ନା ତାଙ୍କ ଦାଣ୍ଡ ଘର ସଫା କରିଦିଅ। ଦାଣ୍ଡ ଘରଟି ସଫା କରିଦିଆଗଲା। ସେ ଗାଡ଼ିରେ ଆଉ 2 ଜଣ ବୋଝିଆ ମଧ୍ୟ ଆସିଥିଲେ, ସମୁଦାୟ 3 ଜଣ ସେ ଗାଡ଼ିରେ ବସିକି ଆସିଥିଲେ। 4-7 ଗାଡ଼ିଟିଏ ମହାପ୍ରସାଦ ଲୋଡ଼ ହେଇଛି, ଗାଡ଼ିରେ ମହାପ୍ରସାଦ ବୁହା ଆରମ୍ଭ ହେଲା। ସତ୍ୟ ଘଟଣା, ଆପଣ ଆଜି ମଧ୍ୟ ଆସନ୍ତୁ ବୁଝନ୍ତୁ। ମହାପ୍ରଭୁ କ'ଣ ନ କରିପାରନ୍ତି, କର୍ତ୍ତୁମ ଅକର୍ତ୍ତୁମ, ଚିନ୍ତାର ବାହାରେ। ମହାପ୍ରସାଦ ଦାଣ୍ଡର ସଫା ହେଇଗଲା, ମହାପ୍ରସାଦ ଥୁଆ ହେଇଗଲା। ଥୁଆ ହେଲା ପରେ ସେ ମୁଖ୍ୟ ଯିଏ ଆସିଥିଲେ କହିଲେ ଗୋସାଇଁ ମହାପ୍ରଭୁମାନେ ଆସିଲେଣି? ସେତେବେଳକୁ ବ୍ରାହ୍ମଣମାନେ କିଛି କିଛି ବ୍ରାହ୍ମଣ ଆସିଗଲେଣି ପ୍ରସାଦ ପାଇବା ପାଇଁ। ଆଚ୍ଛା, ସେ ଖାଲି ମହାପ୍ରସାଦ ଆଣିନାହାନ୍ତି, କଦଳୀପତ୍ର, ଲୁଣ, ଲଙ୍କା, ଲେମ୍ବୁ ମଧ୍ୟ ନେଇକି ଆସିଛନ୍ତି ସାଙ୍ଗରେ। ଏଇଟା ପୁରୀର ମଧ୍ୟ ବୈଶିଷ୍ଟ୍ୟ, ଯେଉଁଠିକି ମହାପ୍ରସାଦ ଯାଏ ଅନେକ ସମୟରେ ସେ ଲୁଣ, ଲଙ୍କା, ଲେମ୍ବୁ, କଦଳୀପତ୍ର ସୁବିଧା କରି ପଠେଇଥାନ୍ତି। ଇଏ ପୁରୀର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଏଇଟା। ସ୍ୱାଭାବିକ ଭାବରେ ମହାପ୍ରସାଦ ଆସିଛି, ଲୁଣ, ଲଙ୍କା, ଲେମ୍ବୁ ମଧ୍ୟ ଆସିଛି, ବ୍ରାହ୍ମଣମାନଙ୍କୁ ଆସି ପହଞ୍ଚିଗଲେ, ମହାପ୍ରସାଦ ଲାଗିବା ଆରମ୍ଭ ହେଲା। ସେପଟେ ଭୁବନେଶ୍ୱରରୁ ପ୍ରସାଦ ଆସିବା ଏବଂ ସେ ଥୁଆ ହେବା, ସେ ଅନ୍ୟ ଭାଇମାନେ କହୁଛନ୍ତି ଦାଣ୍ଡ ଘରେ ଯେଉଁ ମହାପ୍ରସାଦ ଥୁଆ ହେଇଥିଲା, ପୁରୀରୁ ମହାପ୍ରସାଦ ଆସିଛି, ଏକଥା ମଧ୍ୟ କିଛି ଲୋକ ଶୁଣିଲା ପରେ ଆଗ୍ରହ ପ୍ରକାଶ କଲେ। ଏମା ଏ 3 ଜଣ ଯାକ ପରସିବା ଆରମ୍ଭ କଲେ, ମହାପ୍ରସାଦ ଖାଇଲେ ଲୋକ, ଖାଇବା ଚାଲିଲା। ଖାଇବା ଚାଲିଲା ଭିତରେ ମଧ୍ୟ ନାରାୟଣ ସୁନାରୀଙ୍କର ଛାତି ଧଡ଼ ଧଡ଼, ସରିଲା ପରେ ପଇସା ମାଗିବ, ଆମ ପାଇଁ ତ ପଇସା ନାହିଁ, ଏତେ ମହାପ୍ରସାଦ, ସେଥିରେ ପୁଣି କ୍ଷୀରା ଆସିଛି, କ୍ଷୀରା ମହାପ୍ରସାଦ ଆସିଛି, କେତେ ଟଙ୍କାର ଆସିଛି କିଛି ତ ଜାଣିନାହାନ୍ତି, ଯାହା ବି ହେଲେ ତ ବହୁତ ପଇସା ହେବ, ଆମ ଚିନ୍ତା ଚେତନାର ବାହାରେ, ଆମେ ପଇସା ମୁଁ ଦେବି କୁଆଡ଼ୁ? ଏଣେ ସେମାନେ ପରସି ଚାଲିଛନ୍ତି ଏବଂ ଲୋକମାନେ ଆଗ୍ରହ ସହିତ ମହାପ୍ରସାଦ ପାଇ ଚାଲିଛନ୍ତି। ଇଏ ଗୁରୁଜଙ୍ଗ ଦେୱାନ ସାହିର ଘଟଣା। ଲୋକ ଖାଉଛନ୍ତି, ଦିଆ ଚାଲିଛି। ଏମିତି 9:30 ବେଳକୁ ଖିଆପିଆ ପ୍ରାୟ ସରିଗଲା। 500 550 ଲୋକ ଖଣ୍ଡେ ମହାପ୍ରସାଦ ପାଇଲେ, ବ୍ରାହ୍ମଣମାନଙ୍କୁ ମିଶିକିରି କହିଲେ, ତାଙ୍କ ପରିବାର ଲୋକ କେହି ମହାପ୍ରସାଦ ପାଇନାହାନ୍ତି। ସେ ଚାଲିଛି। ଖିଆପିଆ ସରିଲା ପରେ ସେମାନେ ବାହାରିଲେ ଯିବା ପାଇଁ। କେଉଁମାନେ? ଏ ଯେଉଁ ସେବାୟତ ମାନେ ପୂର୍ବରୁ ଆସିଲେ 3 ଜଣ ନା, ଟ୍ରକ୍ଟା ଅଟକି ଅଛି, ଯେଉଁ ହାଣ୍ଡିରେ ଆଣିଥିଲେ କ୍ଷୀରା, ସେ ହାଣ୍ଡିଟା ବି ସାଙ୍ଗେ ନେବେ ନା। ନାରାୟଣ ତ ଆଧ୍ୟାତ୍ମିକ ଲୋକ, ଠକ ମନୋଭାବ ନୁହଁ, ଯଦିଓ ଭୟ ଅଛି ତଥାପି ସାହସର ସହିତ ମହାପ୍ରଭୁଙ୍କ ଅଖଣ୍ଡ ବିଶ୍ୱାସ, ବାରମ୍ବାର ଗୁଜରିତ ଅଛି କାନରେ, ମୋ କାମକୁ ମହାପ୍ରଭୁ ମହାପ୍ରସାଦ ଆଣିବୁ, ସାଇ ଭାଇଙ୍କୁ ଖୁଆଇବୁ, ସମସ୍ତେ ଖୁସି ହେବେ, ବାପା କହିଥିଲେ। ଏଣେ ଆର୍ଥିକ ଦୃଷ୍ଟିରୁ ମହାପ୍ରସାଦ ବରାଦ ଦେବା ସମ୍ଭବ ହେଇପାରିଲାନି ବୋଲି ଅନନ୍ତ ବାସୁଦେବଙ୍କର ପ୍ରସାଦ ବରାଦ କରି ଆଣିଛନ୍ତି। ତେଣେ ଦେଖିଲା ବେଳକୁ ଘଟଣା ହେଉଛି, ଆଉ ଗାଡ଼ି ଆସିକିରି ମହାପ୍ରସାଦ କ୍ଷୀରା ଲୋକଙ୍କୁ ଖୁଆଇ ସାରିଲାଣି। ତଥାପି ସାହସ କରି ପଚାରିଲେ, କହିଲେ ଆଜ୍ଞା ଆଜ୍ଞା, ମହାପ୍ରସାଦ ଆମର ପଇସା ପତ୍ର କ'ଣ କେମିତି, ମୁଁ ତ ବରାଦ କରିନଥିଲି। ସେ ଲୋକଟି ହସିଦେଲେ, କହିଲେ ତୁମେ ପରା କାଳିଆର ବରାଦ, ତୁମେ କ'ଣ ବରାଦ କରିବ, ପଇସା ସବୁ ଦିଆସରିଛି, ପଇସା ସବୁ ଦିଆସରିଛି। ଇଏ ଆହୁରି ଆଶ୍ଚର୍ଯ୍ୟ ହେଲେ, ଆରେ ପଇସା କ'ଣ ଦିଆସରିଛି? ନା ପଇସା ଦିଆସରିଛି କ'ଣ କହୁଛ, କାହିଁ ତୁମେ ଆମକୁ ଅଟକଉଛ କ'ଣ ପାଇଁ? ଆଖି ଛଳ ଛଳ ହେଇଗଲା ନାରାୟଣ ସୁନାରୀଙ୍କର। ଘର ଭିତରକୁ ଗଲେ, 3 ଜଣ ପାଇଁ 3ଟି ମଠା, ଏ ଯେଉଁ ଲୁଗା ପିନ୍ଧା ଦୋସଡ଼ା ଆଣିକି ତାଙ୍କ ହାତ ବଢ଼େଇ ଆଖି ଛଳ ଛଳ ହେଇ କହିଲେ ଯେ ଠିକ୍ ଅଛି, ଯଦି ଜଗନ୍ନାଥ ମହାପ୍ରଭୁ ବରାଦ କରିଛନ୍ତି କହୁଛନ୍ତି ଆପଣ, ତ ମୋର ଆଉ କ'ଣ କହିବାର ଅଛି। ସେ 3 ଜଣଙ୍କ ଯାକ ସେ ଲୁଗାକୁ ସେଇଠି ତତ୍କ୍ଷଣାତ୍ ପିନ୍ଧି ପକେଇଲେ, ଖାଲି ସାଙ୍ଗରେ ନେଲେନି। କାହିଁକିନା ସେମାନେ ସବୁ ଗାମୁଛା ପିନ୍ଧିକି ଆସିଥିଲେ, ଯେଉଁ ସେବକମାନେ ଯେମିତି ଆସନ୍ତି ଭଲ ଚନ୍ଦନପୁର ଗାମୁଛା ପିନ୍ଧିଛନ୍ତି, ଆଣ୍ଟରା ବାନ୍ଧିଛନ୍ତି, କାନ୍ଧରେ ପକେଇଛନ୍ତି, ତାକୁ ନେଇକି ଆସିଥିଲେ। ଯେମିତି ଲୁଗା ପାଇଲେ ପିନ୍ଧି ପକେଇଲେ। ମନ ଆନନ୍ଦରେ ସେମାନେ ନାରାୟଣ ସୁନାରୀକୁ ଆଶୀର୍ବାଦ କଲେ। ନାରାୟଣ ସୁନାରୀ ପରିବାର ସାରା ସେମାନଙ୍କୁ ମୁଣ୍ଡିଆ ମାଇଲେ, ମୁଣ୍ଡିଆ ସେ ଚାଲିଗଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ମା ପଇସା କିଏ ବରାଦ କରିଥିଲେ, ସେ ପଇସା କିଏ ଦେଲା, ସନ୍ଦେହ ଭିତରେ ରହିଛି। ଦେୱାନ ସାହିର ଘଟଣା। ନାରାୟଣ ମହା ସୁନାରୀ ଏବେ ବି ବଞ୍ଚିଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କ ଲୀଳା।
ମନ ଥରେ ଦେଇଦେଲେ ମହାପ୍ରଭୁଙ୍କୁ। ପୁଅ ବାପା କହିଥିଲେ ମୋ ପାଇଁ ମହାପ୍ରସାଦ ବରାଦ କରିବୁ, ସାଇ ଭାଇକି ଦେବୁ, ସମସ୍ତେ ଖୁସି ହେବେ। ପ୍ରକାରାନ୍ତରେ ସିଏ ମଧ୍ୟ ନିଜେ ଖୁସି ହେଇଥିବେ, ତାଙ୍କର ଆତ୍ମା ତ ଥିଲା ନା। ଆମର ସନାତନ ଧର୍ମ ଅନୁସାରେ ତ ଆତ୍ମା ରହେ ନା ଦ୍ୱାଦଶ ପର୍ଯ୍ୟନ୍ତ। ତେଣୁ ବିଚାର କରନ୍ତୁ, ଇଏ ହେଉଛି ଜଗନ୍ନାଥଙ୍କର ବରାଦ। ଜଗନ୍ନାଥ ଯାହା ବରାଦ କରନ୍ତି ନା, ମଣିଷ ବରାଦରୁ ତାହା ସମ୍ପୂର୍ଣ୍ଣ ଭିନ୍ନ, କିମ୍ଭୂତ କିମାକାର। ତାର ପ୍ରମାଣ ହେଉଛନ୍ତି ନାରାୟଣ ସୁନାରୀ ବାପାଙ୍କ ସୁଧଘର ଏବଂ 500ରୁ ଉର୍ଦ୍ଧ୍ୱ ଲୋକ ମହାପ୍ରସାଦ ସେବନ। ଆଜି ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି ନାରାୟଣ ମହାରଣା ଯେ କିଏ ପଠେଇଥିଲା, କିଏ ଦେଇଥିଲା, କିଏ ପଠେଇ ବରାଦ କରିଥିଲା। ଏଇ ହେଉଛନ୍ତି ମହାପ୍ରଭୁ ମନ ଦେବାର ଫଳ। ଇଏ ହେଉଛନ୍ତି ଓଡ଼ିଆ ସହିତ ମହାପ୍ରଭୁଙ୍କ ଖେଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।